ଆଜିଠୁ ଆରମ୍ଭ ହେଉଛି ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ଯାତ୍ରା। ବାପଘରକୁ ଆଜି ଆସିବେ ଝିଅ। ଆରମ୍ଭ ହେବ ବ୍ରହ୍ମପୁର ପ୍ରସିଦ୍ଧ ପାରମ୍ପରିକ ଦ୍ୱିବାର୍ଷିକ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏଥିପାଇଁ ପ୍ରସ୍ତୁତି ଜୋରଦାର। ମା ସାନ୍ତାଣୀ ବାପଘରକୁ ଚାଲିଯିବେ ବୋଲି ଶାଶୁଘର ଅର୍ଥାତ୍ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଏପଟେ ବାପଘରେ ଚାଲିଛି ପ୍ରସ୍ତୁତି। ଅସ୍ଥାୟୀ ମନ୍ଦିରରେ ଚାଲିଛି ଫୁଲ ସଜା। 28 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଯାତ୍ରା। ଶ୍ରଦ୍ଧାଳୁଙ୍କୁ ମା ଦେବେ ଦର୍ଶନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, 2 ବର୍ଷକୁ ଥରେ ସମସ୍ତଙ୍କର ଅପେକ୍ଷା ଥାଏ ମାଙ୍କର ବୁଢ଼ୀ ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ବାପ ଘରକୁ ସେ ଆସିଥାନ୍ତି। କିଭଳି ପ୍ରସ୍ତୁତି, କେତେ ଉତ୍ସାହ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ?
ନିଶ୍ଚିତ ରୂପେ କହିପାରିବା ମଧୁ, ଦେଖନ୍ତୁ, ପାରମ୍ପରିକ ପ୍ରସିଦ୍ଧ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଦ୍ୱିବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ପ୍ରଥମେ ମୋର ସହଯୋଗୀ ଆଲୋକ ହୁଏ ଚିତ୍ର ଦେଖନ୍ତୁ। ଇଏ ହେଉଛି ପରମ୍ପରା କଥା ଆମେ କହିପାରିବା। ଯେତେବେଳେ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହେଉଛି, ତା ଆଜି ମା ଯେତେବେଳେ ଆସିବେ, ଅର୍ଥାତ୍ ବାପାଙ୍କର ନିର୍ଦ୍ଦେଶ କ୍ରମେ କିଭଳି ଭାବେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର କିଭଳି ଭାବେ ଏଇଟା ଢିଣ୍ଡୁରା ମାରୁଛନ୍ତି, ସହରବାସୀଙ୍କୁ ଅନୁରୋଧ କରୁଛନ୍ତି ଯେ ଆଜି ମା ଆସିବେ, ବାପ ଘରକୁ ଆସିବେ, ତେଣୁ ସହରବାସୀମାନେ ରାତି 12 ଘଣ୍ଟା ସମୟରେ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗ ଦିଅନ୍ତୁ। ଇଏ ହେଉଛି ସେଇ ପରମ୍ପରା। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅସ୍ଥାୟୀ ମନ୍ଦିର ନିକଟରେ ଅଛୁ। ନିଶ୍ଚିତ ରୂପେ ଯେଉଁ ପରମ୍ପରା ରହିଛି, ଢିଣ୍ଡୁରା ପିଟୁଛନ୍ତି, ସହରବାସୀଙ୍କୁ ଅନୁରୋଧ କରୁଛନ୍ତି, କ'ଣ ଢିଣ୍ଡୁରା ପିଟୁଛନ୍ତି?
ଆଜି ରାତ୍ର 12ଟାରେ ବାପା ଘରରୁ ଯିବେ। ଯିଏ ହେଉଛି ଆମର ରାଜା, ଯିଏ ମାଆଙ୍କର ବାପା ହେଉଛି ଦଶହରା, ଘରରୁ ବାପା ଘରରୁ ଝିଅକୁ ଡାକରା ପାଇଁ ଯିବେ। ଆଜି ରାତ୍ର 12ଟାରେ ଯେଉଁ ଆମର ଯେଉଁ କାର୍ଯ୍ୟ ଅଛି, ମାଆଙ୍କର ଯେଉଁ ଉତ୍ସବ ଅଛି, ସେ ଉତ୍ସବ କାର୍ଯ୍ୟରେ ସମସ୍ତେ ଆସି ଯୋଗଦାନ ଦେଇ ମାଆଙ୍କର ଆଶୀର୍ବାଦ ଜୟଲାଭ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରାଯାଉଛି। ଡେଣ୍ଡରା ମାଧ୍ୟମରେ ସମସ୍ତଙ୍କୁ ସୂଚନା କରାଯାଉଛି।
ବାପା କେତେ ଖୁସି, ଯେହେତୁ ଝିଅ ଆସିବେ ଘରକୁ, ଦ୍ୱିବାର୍ଷିକ କଥା କୁହାଯାଉଛି, କ'ଣ କହିବେ, କେତେ ପ୍ରସ୍ତୁତି?
ଆଜ୍ଞା ନମସ୍କାର। ମୁଁ ପାତଲା ଦୁର୍ଗା ପ୍ରସାଦ ଦେଶୀବାରା, ବ୍ରହ୍ମପୁର ଠାକୁରାଣୀ ଯାତ୍ରାର ପରିଚାଳକ। ଚଳିତ ବର୍ଷ 2025 ପାଇଁ ଆଜି ଠାକୁରାଣୀ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ସବୁ ପ୍ରସ୍ତୁତି ପ୍ରାୟ ପୂର୍ଣ୍ଣ ହେଇଲାନି। ଆଉ ଆମର ନୀତି ନିୟମ ଅନୁସାରେ ଯେଉଁ ଧାଣ୍ଡରା ବଢ଼େଇକିରି ସମସ୍ତ ସହରବାସୀଙ୍କୁ ଜଣେଇବାର ନୀତି ନିୟମ ଅଛି, ସେ ଅନୁସାରେ ଧାଣ୍ଡରା ବଢ଼େଇକିରି ସହରବାସୀଙ୍କୁ ଜଣେଇଲୁ। ଆଉ ତା ବାଦେ ଆମର ରାତ୍ର 12ଟା ପରେ ଆମର ଏଇଠୁ ଯେଉଁ ଗୋଟେ ବିରାଟ ପଟୁଆରରେ ଆମେ ମାଆଙ୍କୁ ତାଙ୍କ ଶାଶୁଘରରୁ ବାପ ଘରକୁ ନେଇ ଆସିବା ପାଇଁ ଆମେ ଯିବୁ। ଆଉ ସେଇଠି ମାଆଙ୍କୁ ସେଇଠି ମା ପ୍ରାର୍ଥନା କରିବୁ। ପ୍ରାର୍ଥନା ପରେ ଯେତେବେଳେ ମା ପ୍ରସନ୍ନ ହେବେ, ପୁଣି ଦେଶୀବେହେରା ସାହି ଆସିବୁ। ଯେଉଁ ମାଆଙ୍କ ପାଇଁ ଅସ୍ଥାୟୀ ମନ୍ଦିର ତିଆରି ହେଇଛି, ସେଥିରେ ମା ବିରାଜମାନ ହେବେ ଆଉ ସମସ୍ତ ସହରବାସୀଙ୍କୁ ଦର୍ଶନ ଦେବେ। ଆମର ଯେଉଁ ସିଦ୍ଧାନ୍ତ ଦେଇଛନ୍ତି, ଏଇଠୁ ବାହାରିବା ସମୟଟା ହେଉଛି 12ଟା ପରେ ଦେଇଛନ୍ତି, 12ଟା 10 ଦେଇଛନ୍ତି। ଆଉ ତାପରେ ସେଇଠୁ ଯେଉଁ ଫେରିବା ସମୟ 3ଟା 10ରୁ 4ଟା ଅଧେ ଭିତରେ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କରିବେ। ଦେଖନ୍ତୁ, ଯେମିତି ଝିଅ ଯେକୌଣସି ବାପାକୁ ଝିଅ ଆସିବେ ବୋଲେ ବାପା ଘର ଖୁସି ହେବେ। ତାପରେ ଯେ ଏଇ ତ ହେଉଛି ଜଗତ ଜନନୀ ମା, ଆଉ ସିଏ ତାଙ୍କର ବାପା ବୋଲିକିରି ଇଏ ଯେଉଁ ମାତ୍ର ଖୁସି ମାନେ ଅଛି।
ମାନେ ବାପା ଖୁସି, ସହରବାସୀ କେତେ ଖୁସି ମା ଆସିବେ?
ଆଜ୍ଞା, ମା ତ ଆସିବେ ବୋଲି ଏ ବର୍ଷ ବହୁତ ଆଗରୁ ଲୋକ ଖୁସି ହେଲେନି। କାହିଁକି? ଧେଣ୍ଡୁରା ବାଜିଗଲା ମାନେ ମାଆଙ୍କର ଆଗମନ। ତେଣୁ ଆଜି ଧେଣ୍ଡୁରା ବାଜିଗଲା। ପରମ୍ପରା ଅନୁଯାୟୀ ମା ରାତ୍ର 12:30 ବେଳକୁ ବାପା ଯିବେ ଦେଶୀବେହେରା ନିମନ୍ତ୍ରଣ କରିବା ପାଇଁ, ତାଙ୍କ ରୀତିନୀତି ଦିନ ଯାକ ଚାଲିବ। କିନ୍ତୁ ଯେଉଁ ରାତି 12ଟା ଆଗରୁ ଯିବେ, ସିଏ ମା ପ୍ରତ୍ୟାବର୍ତ୍ତନ ଏତେ ଖୁସି।
ନିହାତି ଭାବରେ ସୁଜିତ, ଇଏ ରହୁଛି ବିଶ୍ୱାସର କଥା, ପରମ୍ପରାର କଥା ଏବଂ ତାକୁ ଆଧାର କରି ପ୍ରତ୍ୟେକ 2 ବର୍ଷକୁ ଥରେ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମା ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ। ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଢେର ଉତ୍ସାହ। ବହୁତ ବହୁତ ଧନ୍ୟବାଦ। ସୁଜିତ କୁମାର ପଣ୍ଡା ଆମ ସହିତ ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ, ଯେ ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।